ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ। ବିଳମ୍ବ ରାତିରେ ମୋର କବାଟଟିକୁ ଠକ୍ ଠକ୍ କରୁଛି କିଏ? କିଏ ସେ ବ୍ୟକ୍ତି ହେଇଥିବ, ଦେଖି ଆସେ।
Nimda, those tell me.
Actually, uncle, sorry to disturb you. Actually, ମୁଁ ମୋ ଘରକୁ ରିଟର୍ନ କରୁଥିଲି, ହଠାତ୍ ମୋ ଗାଡ଼ିଟା ଖରାପ ହେଇଗଲା। So if you don't mind, can I stay here for one night, please?
କଥା କ'ଣ କି ବାଳିକେ, ତୁମ୍ଭେ ଯୋଉ ଇଂରାଜୀ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କଲ, ତାକୁ ମୁଁ ସ୍ପଷ୍ଟ ଭାବରେ ବୁଝିପାରିଲି ନା।
ଅଙ୍କଲ, ଆଜି ରାତିଟା ମୁଁ ଏଠି ରହିପାରିବି?
ବାଳିକେ, ମୁଁ ଦୁଃଖିତ ଯେ ମୋର ଗୃହରେ ଏକମାତ୍ର କକ୍ଷ ଅଛି ଆଉ ଗୋଟିଏ ମାତ୍ର ଖଟ। ତୁମ୍ଭେ ଯଦି ସେଥିରେ ଶୟନ କରିପାରିବ, ମୋର କିଛି ଆପତ୍ତି ନାହିଁ।
It's okay, no problem.
हे भगवान, तेरी लीला अपरंपार है।
ତୁମ୍ଭେ ଏବେ ମୋର ଘରକୁ ପ୍ରବେଶ କରିପାର।
ଅଙ୍କଲ, ଆକ୍ଚୁଆଲି ମୋ ଶାଢ଼ୀଟା ଓଦା ହେଇଯାଇଛି, ମୁଁ ଟିକେ ଚେଞ୍ଜ କରିଥାନ୍ତି।
ଦେଖ ବାଳିକେ, ତୁମ୍ଭକୁ ମୁଁ ସ୍ପଷ୍ଟ ଭାବରେ ବୁଝେଇ ଦେଇଥିଲି ଯେ ମୋର ଗୃହ ଭିତରେ ଏକମାତ୍ର କକ୍ଷ ଅଛି, ତୁମ୍ଭକୁ ସେଥିରେ ଚଳିବାକୁ ହବ।
ଅଙ୍କଲ, ତାହେଲେ ମୁଁ ଶାଢ଼ୀଟା କେମିତି ଚେଞ୍ଜ କରିବି?
ତାର ବ୍ୟବସ୍ଥା ମୁଁ କରିଦେଉଛି ବାଳିକେ। ଗୋଟେ ଲୁଗା ମାଧ୍ୟମରେ ମୋର କକ୍ଷକୁ ଦୁଇ ଭାଗ କରିଦେବି। ତୁମେ ଆର ପାଟ ଭାଗ୍ୟରେ ତୁମ ବସ୍ତ୍ରକୁ ବଦଳେଇ ଦେବା। ମୁଁ ଆର ପଟ ଭାଗରେ ମୁଁ ଝରକାକୁ ଚାହିଁକି ରହିବି। ଦେଖ ବାଳିକେ, ମୁଁ ଲୁଗାଟିକୁ କଳେ ବଳେ କୌଶଳେ ବାନ୍ଧି ସାରିଛି। ଲୁଗାଟି କୌଣସି ପ୍ରକାର ଖସିବାର ସମ୍ଭାବନା ନାହିଁ। ତୁମ୍ଭେ ଏବେ ତୁମ୍ଭର ବସ୍ତ୍ର ବଦଳାଇ ପାର। ମୁଁ ଏପଟକୁ ବୁଲିକି ଛିଡ଼ା ହେଉଛି।
ମୋ ଘର ଆଗେ ଦବ ସଞ୍ଜ ସଳିତା, ହାୟ ହାୟ ମୋର ଗଜ ମୁକୁତା।
ହାଉଁ ହାଉଁ ଖାଇଦେବି।
ମୋ ଘର ଆଗେ ଦବ ସଞ୍ଜ ସଳିତା, ହାୟ ହାୟ ମୋର ଗଜ ମୁକୁତା, ଛିଡ଼ିଯିବ ସବୁ ଅଡୁଆ ସୂତା ଲଳିତା।